16 ତାରିଖ ଦିନ ସାବିତ୍ରୀ ପଡ଼ୁଛି। ସାବିତ୍ରୀ ଦିନ ସାରା ଓଡ଼ିଶାବାସୀଙ୍କୁ ଆମ ଫିଲ୍ମର ଟାଇଟଲ୍
ଅନୁଭବ ମହାନ୍ତିର ଫିଲ୍ମକୁ ଆଉ ଚଲେଇବାକୁ ସେମାନେ ଚାହୁଁନାହାନ୍ତି। ସେମାନେ ଚାହୁଁଛନ୍ତି କେମିତି ଏହାକୁ ଟିକେ ଦବେଇବା, ଲୋକମାନେ ତାଙ୍କ ଫିଲ୍ମକୁ ଦେଖିବେ ନାହିଁ ଆଉ ତାଙ୍କ ଫିଲ୍ମ ଯେତେବେଳେ ଚାଲିବ ନାହିଁ, ସେ ବି ଆଉ ଫିଲ୍ମ କରିବେ ନାହିଁ, ଠିକ ଅରିନ୍ଦମଙ୍କ ଭଳି।
क्या बात है!
ତ ଭାଇମାନେ, ରଜକୁ ନେଇକି, ଓଡ଼ିଆ ଫିଲ୍ମ ରିଲିଜକୁ ନେଇକି ବର୍ତ୍ତମାନ ବହୁତ ସାରା ଚର୍ଚ୍ଚା ଚାଲିଛି ଆଜ୍ଞା। ଯେମିତି ଆମେ ଜାଣିଥିଲୁ, ଆମର ଏଇ ବର୍ଷ 2026 ରଜରେ ରିଲିଜ ହେଉଛି ଦିଟା ସିନେମା, ଯାହାର ଆନାଉନ୍ସମେଣ୍ଟ ସରିଥିଲା। ଗୋଟେ ହେଉଛି ଛକି ଶୂନ ଆଉ ଗୋଟେ ହେଉଛି ଶିକାର। ହଁ, କିନ୍ତୁ ଏବେ ଆହୁରି ନୂଆ ନୂଆ ସିନେମା ଆସିବା ପାଇଁ ଯାଉଛି ରଜରେ, କାରଣ ବହୁତ ଚର୍ଚ୍ଚାର ବିଷୟ ପାଲଟିଛି। ସେ ବିଷୟରେ ଆମେ କଥା ହେବା ଆଜ୍ଞା। କାରଣ ଅନୁଭବ ମହାନ୍ତି ଯେହେତୁ ଆସୁଛନ୍ତି, ତାଙ୍କ ବିଜନେସକୁ କେମିତି ହ୍ୟାମ୍ପର କରାଯିବ, କେମିତି କ'ଣ ଚକ୍ରାନ୍ତ କରାଯିବ, ସେସବୁ ବିଷୟରେ ଆମେ ପୁରା କଥା ହେବା। ତ ଚାଲନ୍ତୁ, ପ୍ରଥମ ଭିଡ଼ିଓଟିକୁ ଆମେ ଷ୍ଟାର୍ଟ କରିବା, ଚାଲନ୍ତୁ। ତ ଭାଇମାନେ, ଯେମିତି ମୁଁ କହିଲି କି ଆମେ ଦିଟା ଫିଲ୍ମ ହିଁ ଜାଣିଥିଲୁ କି ଶିକାର ଏବଂ ଛକି ଶୂନ ଦିଟା ଯେହେତୁ ଅଲରେଡି ବହୁତ ଦିନରୁ ଡିକ୍ଲାର ସରିଥିଲା, ତାର ଆନାଉନ୍ସମେଣ୍ଟ ସରିଥିଲା, ତାର ସେଇ ଅନୁଯାୟୀ ସୁଟିଂ ଫୁଟିଂ ସବୁ କିଛି ଚାଲିଛି ସେଇ ରଜକୁ ଆଧାର କରିକି। କିନ୍ତୁ ବର୍ତ୍ତମାନ ସମୟରେ ଆଉ ଗୋଟେ ନୂଆ ସିନେମା ଦେଖିବା ପାଇଁ ମିଳୁଛି, ଯୋଉଟାର ଦେଖିପାରୁଥିବ ଅଫିସିଆଲ ତାଙ୍କର ବି ଆନାଉନ୍ସମେଣ୍ଟ ହେଇଛି, ଦ ମିଲେଟ୍ ଡାଏରୀ। ୟାର ଟିଜର ଆସିଥିଲା ପୂର୍ବରୁ, ଟିଜରକୁ ମୁଁ ପସନ୍ଦ କରିଥିଲି ଆଜ୍ଞା। ଏଇ ଫିଲ୍ମଟି ବର୍ତ୍ତମାନ ରଜକୁ ରିଲିଜ ହବ ବୋଲି ତାଙ୍କର ଅଫିସିଆଲ ଡିକ୍ଲାର ହେଇଛି। ଜୁନ 12 ତାରିଖ ଦିନ ଏଇ ଫିଲ୍ମଟି ରିଲିଜ ହେବା ପାଇଁ ଯାଉଛି। ତାପରେ ଆଉ ଗୋଟେ ବଡ ସସ୍ପେନ୍ସର ବିଷୟ ମୁଁ କହିବି ଆଜ୍ଞା, ଅର୍ଦ୍ଧେନ୍ଦୁ ଯିଏ ଗତ ବର୍ଷ ଆସିଥିଲେ ଅନୁଭବ ମହାନ୍ତିଙ୍କ ବିପକ୍ଷରେ, ସେ ବି ଦଶହରାରେ ଫୁଲ ମାଡ଼ ଖାଇ ଯାଇଥିଲେ, ସେ ବି ତାଙ୍କ ଫିଲ୍ମକୁ ନେଇକି ଆସୁଛନ୍ତି ରଜରେ। କୁଆଡେ ନା ଗନ୍ଧ ନାହିଁ ସିନେମାର, କୌଣସି ଆନାଉନ୍ସ ନାହିଁ, କୌଣସି କିଛି ନାହିଁ, ପୁଣି ସେ ନେଇକି ଆସୁଛନ୍ତି ରଜରେ। ତ ପ୍ରଥମେ ସେ କଣ କହୁଛନ୍ତି, ଟିକେ ତାଙ୍କ ଭିଡିଓକୁ ଆପଣମାନେ ଦେଖନ୍ତୁ।
ରଜରେ ଆପଣମାନଙ୍କ ଜରିଆରେ ବହୁତ ଶୀଘ୍ର ନେମ୍ ଆନାଉନ୍ସମେଣ୍ଟ ହେବ। ମୋଷ୍ଟଲି ସାବିତ୍ରୀ ଦିନ ଆମେ ଭାବିଛୁ, ଆମ ଟିମ୍ ଭାବିଛି, 16 ତାରିଖ ଦିନ ସାବିତ୍ରୀ ପଡ଼ୁଛି। ସାବିତ୍ରୀ ଦିନ ସାରା ଓଡ଼ିଶାବାସୀଙ୍କୁ ଆମ ଫିଲ୍ମର ଟାଇଟଲ୍ ଆନାଉନ୍ସମେଣ୍ଟ କରାଯିବ। ଆପଣମାନେ ଡେଫିନେଟଲି ଜାଣିବେ ହିରୋ କ୍ୟାରେକ୍ଟରଟା। ତ ଡିରେକ୍ଟର ସୁଶାନ୍ତ ମଣି ସାର୍ ଅଛନ୍ତି, ଅମିତ ସାର୍ ବି କୋରିଓଗ୍ରାଫି କରିଛନ୍ତି ଏଇ ସିନେମାରେ।
ତ ଶୁଣିଲେ, ସେ ବି କହୁଛନ୍ତି କୁଆଡେ ବହୁତ ଭଲ ଫିଲ୍ମ ଗୋଟେ ନେଇକି ଆସୁଛନ୍ତି ରଜରେ ଏବଂ ତାର ଡିରେକ୍ଟର ଅଛନ୍ତି ସୁଶାନ୍ତ ମଣି ସାର୍। କିନ୍ତୁ ମୋର ଏଇଠି କଥା ରହିଲା, ରଜରେ ଆମର ହଲ୍ ସଂଖ୍ୟା ନାହିଁ, ଭଲ ଭଲ ଫିଲ୍ମ ଆସୁଛି। ଯଦି ଏକା ସହିତ ରିଲିଜ ନ ହେଇକି ତମେ ଯଦି ମାନେ କିଛି ସମୟ ଗ୍ୟାପ୍ ଦେଇ ଦେଇକା ରିଲିଜ ହବ, ତାହେଲେ ଦି ପଇସା ସେ କମେଇବ। ଯେମିତି ଆମର ବରବଧୂ କମେଇଲା, କାଙ୍ଗୁଲା କମେଇଲା, କିଛି ମନ୍ତ୍ର ମନ୍ତ୍ର ବି କହିବା ଅନୁଯାୟୀ 2 କୋଟି କମେଇଲାଣି। ସେମିତି ଯଦି ମାନେ କିଛି ଗ୍ୟାପ୍ ଦେଇ ଦେଇ ସିନେମା ଗୋଟେ ରିଲିଜ ହବ, ତାହେଲେ ଦି ପଇସା କମେଇବ। ବିଜନେସରେ କାହାରି ହ୍ୟାମ୍ପର ହବ ନାହିଁ, ଯଦି ଭଲ କାହାଣୀ ଥିବ, ଭଲ ସ୍କ୍ରିପ୍ଟ ଥିବ। ତାହେଲେ ଏକା ଟାଇମରେ ଯଦି ରଜରେ ତମେମାନେ ରିଲିଜ କରୁଛ, କୋଉ ଫିଲ୍ମ ଭଲ କରିବ, ଏଇଟା ବର୍ତ୍ତମାନ ସମୟରେ ଗୋଟେ ପ୍ରଶ୍ନବାଚୀ ହେଇଗଲା। କାରଣ ବର୍ତ୍ତମାନ କମ୍ପିଟିସନ ଚାଲିଲାଣି ନିଜ ନିଜ ଭିତରେ। ଆଉ ଏଇ କମ୍ପିଟିସନଟା ଯଦି ମୁଁ କହିବି, ସମସ୍ତେ ଆକ୍ଷେପ କରୁଛନ୍ତି କେବଳ ଅନୁଭବ ମହାନ୍ତିଙ୍କ ବିଜନେସରେ ହ୍ୟାମ୍ପର କରାଯିବ। ଯେମିତି ପୂର୍ବରୁ ଅଡିଓ ଭାଇରାଲ ହେଇଥିଲା, ଆପଣ ଜାଣିଥିଲେ, ସ୍ତୋତ ପଟ୍ଟନାୟକ ଯୋଉ କହିଥିଲେ ମାନସ ପଟି ସାର୍ଙ୍କ ଫିଲ୍ମକୁ ଆମେ ରିଲିଜ କରିଦେବୁ ନାହିଁ, ତାଙ୍କ ଫିଲ୍ମ ଚଲେଇ ଦେବୁ ନାହିଁ। ତ ତେଣୁ କରିକି ତାଙ୍କ ବିପକ୍ଷରେ ଆହୁରି ଯଦି ସିନେମା ଗୁଡା ଆସିଯାଏ, ତାହେଲେ ତାଙ୍କ ବିଜନେସରେ ହ୍ୟାମ୍ପର ହବ। ହ୍ୟାମ୍ପର ହେଲା ପରେ ମାନେ ଇଣ୍ଡଷ୍ଟ୍ରି ବର୍ତ୍ତମାନ ଚାହୁଁଛନ୍ତି କଣ, ମୁଁ ଗୋଟେ କଥା କହିଦେବି, ଅନୁଭବ ମହାନ୍ତିର ଫିଲ୍ମକୁ ଆଉ ଚଲେଇବାକୁ ସେମାନେ ଚାହୁଁନାହାନ୍ତି। ସେମାନେ ଚାହୁଁଛନ୍ତି କେମିତି ଏହାକୁ ଟିକେ ଦବେଇବା, ତାହେଲେ ଆହୁରି ଅଲଗା ଅଲଗା ହିରୋ ମାନଙ୍କ ଫିଲ୍ମ ପାଇବେ, ଅଲଗା ଅଲଗା ଫିଲ୍ମ ଚାଲିବ। ଯୋଉ ଷ୍ଟାରିଜିମ୍ ଯୋଉ ଅଛି ଅନୁଭବ ମହାନ୍ତିଙ୍କର ଏରା, ସେଟାକୁ ନଷ୍ଟ କରିବା ପାଇଁ ଚାହୁଁଛନ୍ତି, ସମସ୍ତେ ଲାଗି ପଡିଛନ୍ତି ଯେ ତାଙ୍କ ଫିଲ୍ମକୁ ଏମିତି ଦବା ହବ, ତାଙ୍କ ବିପକ୍ଷରେ ଏମିତି ସିନେମା ସବୁ ଆଣିବା, ଯାହାଫଳରେ ଲୋକମାନେ ତାଙ୍କ ଫିଲ୍ମକୁ ଦେଖିବେ ନାହିଁ ଆଉ ତାଙ୍କ ଫିଲ୍ମ ଯେତେବେଳେ ଚାଲିବ ନାହିଁ, ସେ ବି ଆଉ ଫିଲ୍ମ କରିବେ ନାହିଁ, ଠିକ ଅରିନ୍ଦମଙ୍କ ଭଳି।
क्या बात है सर, क्या बात है सर, क्या बात, ये बात है।
ସମସ୍ତେ ଲାଗି ପଡିଛନ୍ତି। ତେଣୁ ଦେଖନ୍ତୁ, ରଜରେ ଯେତେବେଳେ ଅନୁଭବ ମହାନ୍ତି ଆସନ୍ତି, ତାଙ୍କ ବିପକ୍ଷରେ ଅଲରେଡି ବହୁତ ସିନେମା ଆସିଯାଏ। ଠିକ ଅଛି, ଗତ ବର୍ଷ ଯଦି ଆମେ ଦେଖିବା, ବୋଉ ବୁଟୁ ଭୂତ, ଅନନ୍ତା ଦିଟା ଫିଲ୍ମ ଥିଲା, ତେଣୁକରି ଭଲ ବିଜନେସ୍ କଲା ଦିଟା ସାରା। ସେମିତି ବର୍ତ୍ତମାନ ଯଦି ଆମର ଛକି ଶୂନ, ଶିକାର ଦିଟା ଥିଲା, ତାପରେ ବି ଆହୁରି ଅନ୍ୟାନ୍ୟ ସିନେମା ଆସୁଛି। ତ ଏଇଟା କୋଉଥିପାଇଁ? କେବଳ ବିଜନେସରେ ହ୍ୟାମ୍ପର ହେବା ପାଇଁ, ଆଉ କିଛି ବି ନାହିଁ। ତେଣୁ କରିକି କିଛି ଲାଭ ନାହିଁ ଆଜ୍ଞା। ଯଦି ଅନୁଭବ ମହାନ୍ତିଙ୍କ ବିପକ୍ଷରେ ତମେ ଚାହୁଁଛ କି ଆମେ ତାଙ୍କଠୁ ଆମ ସିନେମା ପକେଇକି ଆମେ ଅଧିକା ଟଙ୍କା କମେଇଦେବା ବା ବିଜନେସ୍ ବଢେଇଦେବା, ସେମିତି କେବେ ହେଇନାହିଁ କି ହବ ବି ନାହିଁ। ଭାଇଜାନ ଯେତେବେଳେ ବି ଆସନ୍ତି, ଲୋକମାନେ ତାଙ୍କ ଭଲ ପାଇବା ଯୋଉ ଭଳି ଅଛି ଲୋକମାନଙ୍କ ପ୍ରତି ବା ଲୋକମାନେ ଯୋଉ ଭଳି ଭାବରେ ତାଙ୍କୁ ଭଲ ପାଉଛନ୍ତି, ତେଣୁ କରିକି କିଛି ଇମ୍ପାକ୍ଟ ପଡିବ ନାହିଁ, ଲସ୍ ଆପଣମାନଙ୍କର ହବ। ତେଣୁ କରିକି ମୁଁ ସବୁବେଳେ କହୁଛି କି ଯେମିତି ଲସ୍ ନ ହଉ। ଏଇ କମ୍ପିଟିସନ ଚକ୍କରରେ ଯଦି ଆପଣମାନେ ଲସ୍ ଖାଉଛନ୍ତି, ତାହେଲେ ବହୁତ କ୍ଷତି ଇଣ୍ଡଷ୍ଟ୍ରି ପାଇଁ ବି, ଆପଣମାନଙ୍କ ପାଇଁ ବି। ତେଣୁ କରିକି ବହୁତ ବେଟର ସମୟ ମୁଁ ଭାବିବି ଅଲଗା ଅଲଗା ସମୟରେ ଆସ, ଭଲ ବିଜନେସ୍ କର, ଯଦି କାହାଣୀ ଭଲ ଥିବ। ତ ବର୍ତ୍ତମାନର କଥା ହଉଛି କୋଉ ସିନେମାଟେ ହିଟ୍ କରିବ, କୋଉ ସିନେମା ବାଜିମାତ କରିବ, ଏଇଟା ବହୁତ ବଡ ବିଷୟ ବର୍ତ୍ତମାନ ସମୟରେ। ତ ରଜରେ ତିନିଟା ଚାରିଟା ସିନେମା ଆସୁଛି ଆଉ ପାଖାପାଖି ଷ୍ଟୋରି ଲାଇନ୍ ବହୁତ ଭଲ। ମୁଁ କହିବି ଶିକାରର ବି ଭଲ କଣ୍ଟେଣ୍ଟ ନିଆହେଇଛି, ଛକି ଶୂନରେ ବି ଭଲ କଣ୍ଟେଣ୍ଟ ନିଆହେଇଛି, ଦା ମିଲେଟ୍ ଡାଇରୀର ବି କିଛି ୟୁନିକ୍ ଷ୍ଟୋରି ରହିଛି ଆଜ୍ଞା। ତେଣୁକରି ଆଉ ଅର୍ଦ୍ଧେନ୍ଦୁଙ୍କର ତ କିଛି ନାହିଁ, କିଛି ବର୍ତ୍ତମାନ ଆସିନାହିଁ। ଆସନ୍ତାକାଲି 16 ତାରିଖ ସାବିତ୍ରୀ ବ୍ରତ ଦିନ ତାଙ୍କର ସିନେମା ଆନାଉନ୍ସମେଣ୍ଟ ହବ, ତାଙ୍କର ଟାଇଟେଲ ଆନାଉନ୍ସମେଣ୍ଟ ହବ, ତାପରେ ରିଲିଜ ହବ। ଆଉ କେବେ କ'ଣ ସେଇଟା ଡିକ୍ଲେୟାର କରିବେ। ଆଉ ଆପଣମାନଙ୍କର ରାୟ ମୁଁ ଜାଣିବା ପାଇଁ ଚାହିଁବି, ଆପଣମାନେ କମେଣ୍ଟରେ ଜଣାଇବେ ଆପଣମାନେ କ'ଣ ଚାହୁଁଛନ୍ତି ରଜ ରିଲିଜକୁ ନେଇକି। ଆଉ ଯେଉଁ କମ୍ପିଟିସନ ବଜାର ବର୍ତ୍ତମାନ ଆରମ୍ଭ ହେଇଗଲାଣି, କିଏ ରଜର ରାଜ କରିବ, ସେ ଜିନିଷ ଆପଣମାନେ କମେଣ୍ଟରେ ମୋତେ ଜଣାଇବେ, ସେ ବିଷୟରେ ଆମେ ଆଲୋଚନା କରିବା। ତ ଚାଲ, ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଶେଷ କରୁଛି। ଆସନ୍ତାକାଲି ଯେତେବେଳେ ଆସିଯିବ ଅର୍ଦ୍ଧେନ୍ଦୁଙ୍କର ନୂଆ ଫିଲ୍ମର ଅଫିସିଆଲ ଆନାଉନ୍ସମେଣ୍ଟ, କ'ଣ ଫିଲ୍ମର ନାଁ, କେବେ ରିଲିଜ ହେବ, ସେ ବିଷୟରେ ଆମେ ପୁଣି କଥା ହେବା। ତ ରହୁଛି ବାବା, ବୁଝିଲ, ଦେଖା ଭିଡ଼ିଓରେ। ଜୟ ଜଗନ୍ନାଥ।